Calling out for you. Yeah, they never want a trip like you to let me out. But if you're standing with me, don't hold on to the fire till it burns you to the ground. Da, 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 da.
କାଲି ରାତିର ଷ୍ଟେ ଆମର ଏଇଠି ଥିଲା।
ନିଦ ଭାଙ୍ଗିନି ଭାଇ, ଜବରଦସ୍ତି ଉଠେଇକି ନେଉଛନ୍ତି ଆମକୁ।
ମାଣ୍ଡୁଳିଆ ଟୋକାଟା ଏଇଟା, ଏଲ୍ଆଇସିର ହଟ୍ ଟୋକା। ତା ପଛରେ ସବୁ ଝିଅ ଫିଦା। ଏଇଠୁ ଏବେ ବାହାରୁଛୁ, ଗୁପ୍ତେଶ୍ୱର ଯିବୁ। ଗୁପ୍ତେଶ୍ୱରରୁ I guess Duduma waterfall, Rani Dumduma. Gupteswar ପାଖରେ ଆସି ପହଞ୍ଚିଗଲୁ। ପିଲାମାନେ ସବୁ ଖାଲି ପାଦରେ ଯାଉଛନ୍ତି, ଇନକ୍ଲୁଡ଼ିଂ ମି। ଜାଗା ବହୁତ ଡେଭଲପ୍ ହେଇଯାଇଛି। କୋଉଟା ଇଚ୍ ଦେଲୁ ଦେଲୁ।
टिकट है क्या? टिकट फ्री नहीं है।
ଭାଇ, ଦୁଇଟା ସେ ନେଇଯାଇଛି ଟିକେଟ୍। ଧନ୍ୟବାଦ। ପୁରା ସେ ପାହାଡ଼ ଯାଏ, ଉପରେ ଯାଏ ଯିବାକୁ ପଡ଼ିବ। ଏଇଟା ହେଉଛି ଏକ୍ଜିଟ୍।
ଏଇଟା ଗୁପ୍ତେଶ୍ୱର ମନ୍ଦିରର ଏକ୍ଜିଟ୍ ସାଇଡ଼୍। ଆଜ ଭିତରେ ସୁଟ୍ କରିବାକୁ ଆଲାଉ ନଥିଲା। କ୍ୟାମେରା ଅର୍ ଭିଡ଼ିଓ ଟୋଟାଲ୍ ବି ଆଲାଉ ନୁହଁ, ତ ବାହାରକୁ ବାହାରିକି ସୁଟ୍ କରୁଛି ମୁଁ। ଏଇ କ୍ଲିପ୍ଟା ବେସିକାଲି ଆଡ଼୍ କରିବାର ରିଜନ୍ ହେଉଛି, ଯେଉଁମାନେ କେବେ ବି ଗୁପ୍ତେଶ୍ୱର ଆସିନାହାନ୍ତି, ତ ସେମାନଙ୍କୁ ଗୋଟେ ଆଇଡ଼ିଆ ହେଇଯିବ କି ଭିତରଟା ଅର୍ ଗୁପ୍ତେଶ୍ୱର ମନ୍ଦିରଟା କେମିତି ଦେଖିବା ପାଇଁ। ସୋ ଯେମିତି ଭିଡ଼ିଓରେ ଦେଖାଯାଉଛି ବର୍ତ୍ତମାନ ବାହାରଟା, ମନ୍ଦିର ଭିତରଟା ବି ଏକ୍ଜାକ୍ଟଲି ଅଲମୋଷ୍ଟ ସେଇ ଟାଇପ୍ର। ମନ୍ଦିର ଭିତରୁ ବାହାରିକି ଏବେ ଆମେ ଯାଉଛୁ ସ୍ୱର୍ଗଦ୍ୱାର ଗୁମ୍ଫା ଆଡ଼କୁ। ଏଇଟା ସ୍ଲାଇଟଲି ଟ୍ରେକିଂ ଟାଇପ୍ର ଲୋକେସନଟା, ଯେଉଁଟା ମନ୍ଦିରଠୁ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ପଡ଼ିବ। ମେନ୍ ରୋଡ଼ ଅଲମୋଷ୍ଟ 100-150 ମିଟର ଭିତରୁ ଚାଲିକି ଆସିଲା ପରେ ଦେଖାଯିବ ଜାଗାଟା। ଆଉ ଏଇପଟା ହେଉଛି ସେ ଯେଉଁ ସ୍ୱର୍ଗଦ୍ୱାର ବାଲା ନାଁଟା ଦିଆହେଇଛି, ସେ ଜାଗାକୁ ପହଞ୍ଚିବାର ରାସ୍ତା।
ବାଜୁ।
ନାଇଁ, ମୋ ମୁଣ୍ଡ ବାଜିଲେ, ମୁଣ୍ଡ ଏକା ଫାଟି ସାରିଲାଣି ମୋର।
ଭାଇ, ଉପରକୁ ଅଛି ନା ବନ୍ଦ ହେଇଯାଇଛି?
ନାଇଁ, ଡେଡ୍ ଏଣ୍ଡ ଏଇଠି।
ଡେଡ୍ ଏଣ୍ଡ କ'ଣ କହୁଛ ବା?
ମାନେ କିଛି ନାହିଁ, ଏଇଠି ରିଟର୍ନ।
ହଁ, ନାଇଁ, ସେଇଟା ଓପନ୍ ଥିଲା କିଛି ବର୍ଷ ପୂର୍ବରୁ।
और भी आगे है क्या बहुत?
नहीं, बंद हो गया बोल रहे हैं।
नहीं।
बंद हो गया बोल रहे हैं। पहले खुला था 2-3 साल पहले, अभी बंद कर दिया।
अच्छा।
ନାଇଁ, ଆମେ ଆସିଥିଲୁ 19ରେ, ସେ ଖୋଲା ଥିଲା, ଉପରକୁ ଯାଇ ପହଞ୍ଚିଥିଲୁ।
ଆଉ କେତେ ବାଟ ଥିଲା?
ହାଁ?
ଆହୁରି କେତେ ବାଟ?
ଯେତିକି ବାଟ ଆସିଲୁ ବର୍ତ୍ତମାନ ତଳୁ ଆଇଲେ, ଅଲମୋଷ୍ଟ ସେତିକି ବାଟ।
ଆଉ ସେତିକି ବାଟ?
ହଁ।
ଲାଷ୍ଟକୁ କ'ଣ ଥିଲା?
ପାହାଡ଼ର ଉପରୁ ଓହ୍ଲେଇଥିଲେ, ଏବେ ସିଢ଼ି ଫିଡ଼ି ହେଇଯାଇଛି, ସେତେ ସିଢ଼ି ନଥିଲା, ଜଙ୍ଗଲ ସାଇଡ଼୍ ଦେଇ ଓହ୍ଲେଇବାକୁ ପଡ଼ୁଥିଲା।
ଆଚ୍ଛା, ଏପଟେ ଯାଇକିରି ଆଉ ଗୋଟେ କାନି ଓହ୍ଲେଇବାକୁ ଆଚ୍ଛା।
ଜଙ୍ଗଲ ସାଇଡ଼୍ ଦେଇ ଓହ୍ଲେଇବାକୁ ପଡ଼ୁଥିଲା।
ସରି ବନ୍ଧୁଗଣ, ସ୍ୱର୍ଗ ତ ଦେଖି ହେଲାନି, ସୋ ରିଟର୍ନ ଫେରିବାକୁ ପଡ଼ୁଛି। ଆଜ ପୂର୍ବପୁରୁଷମାନେ କହିଛନ୍ତି, ନିଜେ ନ ମଲେ ସ୍ୱର୍ଗ ଦେଖିପାରିବ ନାହିଁ। ସରି, ଜୋକ୍ସ ଆପାର୍ଟ, don't know କ'ଣ ପାଇଁ ରାସ୍ତାଟା ବନ୍ଦ ହେଇଗଲା ଅର୍ ବନ୍ଦ କରିଦେଲେ, ବଟ୍ ଟ୍ରଷ୍ଟ ମି, ଯଦି ରାସ୍ତାଟା ଖୋଲା ଥାନ୍ତା, ଦେନ୍ ଏଇ ଭିଜିଟ୍ଟା ଆପଣଙ୍କର ସବୁଠୁ ବେଷ୍ଟ ଆଣ୍ଡ ମେମୋରେବୁଲ୍ ଆଡ଼ଭେଞ୍ଚରରେ କାଉଣ୍ଟ ହେଇଥାନ୍ତା।
ତୁ କୁଆଡ଼େ ପଳାଇଲୁ ନୀଳ ମୋ ପଛ ପଛ?
ठीक है,
ଲାଗୁଛି।
आइए।
ସେଇଟା ଦେଖ, ସେଇଟା କ'ଣ ମାରିବ ଗୋଟେ କୋଉଟା ହରେ କୃଷ୍ଣ ମାରିଦଉନ।
ଧନ୍ୟବାଦ। ସେ 2-3 ଜଣ ଖାଲି ଦେଇଦିଅ, ଖାଇଦିଅନ୍ତୁ, ତାର ବାକି ଛାଡ଼ିବ।
ହଁ, ଖାଇଦିଅ ଖାଇ।
କ'ଣ କହିଲ ଭାଇ?
ସଙ୍ଗରେ ଖାଇଦିଅ।
ଯେବେ ବି ଗୁପ୍ତେଶ୍ୱର ଆସିବେ, ଏଠିକାର କାକୁଡ଼ି ଆଉ ଦହି ମଷ୍ଟ ଟ୍ରାଏ କରିବେ। One of the best snacks ଏଠିକାର, କାରଣ ପିଓର ଜିନିଷ ଆଉ ସିଏ ବି ଦେଶୀ ଷ୍ଟାଇଲରେ ଖାଇବାର ମଜା ହିଁ ଅଲଗା।
କିଏ ଜାଣିଲା ଭାଇ ଟାଣ୍ଟ୍ରମ୍ ଭାଇ ତମର? ଧର ଧର ଧର।
No, ଆମର ବ୍ୟାଙ୍କ ବାଲା।
ନା, ଗ୍ରୀନ୍ ଚଟଣି କାହାକୁ ଦେବେନି, ସିଏ ଏକ୍ସଟ୍ରା ଆଣିଛି। ହଁ, କହ। Ready, good.
Pure and thick ଦହିକୁ ବଟା କଞ୍ଚା ଲଙ୍କାର କମ୍ବିନେସନ୍ ହେଉଛି ଟପ୍ ନଚ୍। ତ ଆମେ ଏଇଠି ଆମର ପେଟ ମୁଣ୍ଡ ଥଣ୍ଡା କରିକି ବାହାରିଗଲୁ ରାଣୀ ଡୁଡୁମା।
ଘାଣ୍ଟୁ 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 ଘାଣ୍ଟୁ।
10 ଗ୍ଲାସ୍ ଖଣ୍ଡେ ପିଇଦେବା।
ବାଁ ହାତ ନେଉଛି ଭାଇ, ସରି।
ଚିନି। ଚିନି।
ଆଜ ଏଇଟା ଆମର ଲାଷ୍ଟ ଡେ ଥିଲା, ସୋ ଟ୍ରେନ୍ ଟାଇମ୍ ହେଇଯାଉଥିଲା, ସେଥିପାଇଁ ଏଇଟା ବେଶୀ ଟାଇମ୍ ଦେଇପାରିଲୁନୁ। ଷ୍ଟିଲ୍ ଯେତିକି ବି ମୁମେଣ୍ଟ କ୍ୟାପଚର୍ କରିପାରିଲି, you guys enjoy the view.
ଏପଟେ ପଳେଇବା ବୁଲାଇ ଦେଖ, ଚଏସ୍ ଦୁଇଟା ଅଛି, କାରଣ ଏପଟ ରୋଡ଼ ଆମେ ଦେଖିନେ।
ସବୁ ଆସ ପରା।
ଇଏ ଥିଲା ଆମ କୋରାପୁଟ ଜର୍ଣ୍ଣିର ଲାଷ୍ଟ ଭିଡ଼ିଓ। ହୋପ୍ କି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.